ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମୋର ଆନାଦର ଭ୍ଲଗ୍କୁ। ଆଜି ହେଉଛି ମହାଶିବରାତ୍ରି। ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସମସ୍ତେ ମନ୍ଦିର ଯିବେ, ଭଗବାନଙ୍କ ପାଖରେ ଦୀପ ଲଗେଇବେ। ମୁଁ ତ ଶିବରାତ୍ରି ସେମିତି କରେନି, ଆମର ମା ଯାଆନ୍ତି କରିବା ପାଇଁ। ଟିକେ ମନ୍ଦିରକୁ ଯାଇକି ବୁଲିକି ଆସେ ମୁଁ ସବୁଥର, ବଟ୍ ଏଥର ଯାଇପାରିବି କି ନାହିଁ ଟିକେ ମୁଁ ଭାବିପାରୁନି। କ'ଣ ପାଇଁ ନା ମୋ ଝିଅର ଟିକେ ଦେହ ଖରାପ ଅଛି, ସାନ ଝିଅର। ଦେଖାଯାଉ, ମୁଁ ଗଲେ ତ ନିହାତି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି କି ଦେଖେଇବି। ସମସ୍ତଙ୍କୁ ମୁଁ ଫାଷ୍ଟ ଅଫ୍ ଅଲ୍ ଗୋଟେ ବଡ଼ ସରି କହିବି, କ'ଣ ପାଇଁ ନା ଭ୍ଲଗ୍ କରିବାର କିଛି କନସିଷ୍ଟାନ୍ସି ରହୁନି। ପ୍ରିଭିୟସ୍ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଦେହ ଖରାପ କଥା। ଆଉ ଜଣା ନାହିଁ, ବହୁତ ଲାଗି ରହୁଛି ଏସବୁ ଜିନିଷ, କେତେବେଳେ ମୋର, କେତେବେଳେ ଝିଅମାନଙ୍କର। ତ ମୁଁ ଫ୍ରିଲି ଭିଡ଼ିଓ ବନେଇ ପାରୁନି, ବଟ୍ ମୁଁ ଟ୍ରାଏ କରିବି ଏବେଠୁ କନସିଷ୍ଟାନ୍ସି ମେଣ୍ଟେନ୍ କରିବା ପାଇଁ, ଭ୍ଲଗ୍ ଅପଲୋଡ଼ କରିବା ପାଇଁ।
ଏଇଠି ମୁଁ ସକାଳୁ ଗାଧେଇ ପାଧେଇ ଆସିଗଲି ଠାକୁର ପୂଜା କରିବା ପାଇଁ। ଦେନ୍ ମୁଁ ଦିନସାରାର ତ ଆଉ କିଛି କ୍ଲିପ୍ ନେଇନି। ଆଉ ଇଭିନିଂରେ ବାହାରିଗଲୁ ଆମେ ଶିବରାତ୍ରି ପୂଜା ଦେଖିବା ପାଇଁ ଆମ ପାଖ ଗାଁ ମନ୍ଦିରକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଚାଲ।
ଭଜନ ସନ୍ଧ୍ୟା ଦେଖିକି ଘରକୁ ଯିବା ପାଇଁ ବିଲକୁଲ ବି ଇଚ୍ଛା ହେଉନଥିଲା, ଆଉ ମୋତେ ବହୁତ ହି ଖୁସି ଲାଗିଲା ଯେ ମୁଁ ଆସିପାରିଲି। ଏଇଠି ମାମୁଁ ଆଇସାକୁ ଖୁଆଇ ଦେଉଥିଲେ, କାରଣ ସେ କାହାକୁ ବି ମାନୁନଥିଲା ଆଉ ସେ ଜିଦି କରିକି ସେଇଠି ରହିଗଲା। ତ ସେ କିଛି ଖାଏନି, ସେଥିପାଇଁ ମାମୁଁ ତାକୁ କୋଳରେ ବସିକି ଖୁଆଇ ଦେଉଛନ୍ତି। ଆଉ ୟା ଭିତରେ ଆଇସା ବାପା ବି ଆମ ପାଇଁ ଭୋଗ ନେଇକି ଆସିଗଲେ। ଆମେ ଯାଉଛୁ ଏବେ ପ୍ରସାଦ ସେବନ କରିବୁ।
ରୁହ ଟିକେ।
ଏଇଠି ଆପଣମାନେ ଦେଖିପାରୁଥିବେ କି କେମିତି ପ୍ରସାଦ ସେବନ ପାଇଁ ବି ବଢ଼ିଆ ବନ୍ଦୋବସ୍ତ କରାହେଇଛି ଆଉ ଲୋକମାନେ ସବୁ ପ୍ରସାଦ ସେବନ କରୁଛନ୍ତି।
ଆଇସୁ।
ଆହୁରି ଲମ୍ବା କରିଦେଲି।
ଆଉ ଏଇଠି ମନ୍ଦିରର ଅନୁଷ୍ଠାନ ପାଇଁ ଯେ କେହି ବି ସହାୟତା କରିବା ପାଇଁ ଚାହୁଁଥିଲେ, ସେଇଠି ସେମାନଙ୍କର ନାମ ଘୋଷଣା କରାଯାଉଛି। ପ୍ରସାଦ ସେବନ କରିସାରିକି ଆମେ ବାହାରିଲୁ ଘରକୁ ଝିଅକୁ ନେଇକି। ଆପଣ ତ ଦେଖିପାରୁଥିବେ ଭକ୍ତଙ୍କ ଭିଡ଼ କେତେ ଲାଗି ରହିଛି ଏ ମନ୍ଦିରରେ। କ'ଣ ପାଇଁ ନା ଆଖପାଖର ଲୋକ ସମସ୍ତେ ହିଁ ଆସନ୍ତି ଏ ମନ୍ଦିରକୁ। ଖାସ କରି ଶିବରାତ୍ରି ଦିନ ବହୁତ ଗହଳି ହୁଏ।
ସତରେ ଆଜି ମନକୁ ବହୁତ ଶାନ୍ତି ମିଳିଲା ଯେ ମୁଁ ଏଠିକି ଆସିପାରିଲି, ଖାସ୍ କରି ଆଜି ଦିନରେ ଆସିପାରିଲି। ମହାଦେବଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରିବି କି ସମସ୍ତେ ବଢ଼ିଆ ସେ ରୁହନ୍ତୁ ଆଉ ତାଙ୍କ କୃପା ଦୃଷ୍ଟି ଆମ ଉପରେ ଏମିତି ସବୁବେଳେ ଥାଉ।